ଆଜି ଏଇ ସନ୍ଧ୍ୟାରେ ମୁଁ ପ୍ରଥମେ ଭଜନଟିଏ ଗାନ କରିବାକୁ ଚାହୁଁଛି। ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡିଶାଳେ। ତମକୁ ଟିକେ ଲଜ୍ଜା ଲାଗୁନି? ଧୁଙ୍ଗୁ ଧୁଙ୍ଗୁ ବାଡଉଛ, ଏଇଟା ଭଜନ? ମୋର କହିବାର କଥା, ଆଜିକାଲି ଭଜନ ଯାଇ କୋଉଠି ପହଞ୍ଚିଲାଣି। ପ୍ରଥମେ ଭଜନ କୋଉଠି ଥିଲା, ଏବେ କୋଉଠି ସଙ୍ଗୀତ ପହଞ୍ଚିଛି, ଆପଣମାନଙ୍କୁ ମୁଁ ସମ୍ୟକ ଧାରଣା ଦଉଛି। ପ୍ରଥମେ କୋଉଠି ଥିଲା? ଆହେ ନୀଳ ଶୈଳ ପ୍ରବଳ ମତବାରଣ, ମୋ ଭାରତ ନଳିନୀ ବନକୁ କର ଦଳ, ଆହେ ନୀଳ ଶୈଳ। ଏଠି ଥିଲା। ତାପରେ ଟିକେ ଜମ୍ପ ମାଇଲା, କୋଉଠିକି ମାଇଲା? କାଳିଆ ସାଆନ୍ତ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି ମଣିମା, ଶୁଣିବା ହେଉ ଗୁହାରି। ଏଠିକି ଆଇଲା। ତାପରେ ହଠାତ୍ ଜମ୍ପ ମାଇଲା କୋଉଠିକି? ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଏ ଟିକେ ହାଉଲେ ଯିବୁ, ଆସିଛି ପରା ରେ ରଥ ଯାତରା ରେ ବଡ଼ ଦାଣ୍ଡରେ ଟଣା ଉଟରା, ନାନୀ ଧକ୍କା ବାଜି ପଡ଼ିଯିବୁ ଟିକେ। ଇଏ ବହୁତ ଅରୁଆ ଡାଲମା ଖାଇଛନ୍ତି, ଖାଲି କୁନ୍ଦି ପକଉଛନ୍ତି। ତ ଗୀତ କୋଉଠି ନାନୀ ବଡ଼ ଦାଣ୍ଡକୁ ଗଲା କି ନନା ଗଲା, ତମର କଣ ଅଛି? କାଇଁ ବଡ଼ାପା ଗଲା ଗୀତ ଲେଖିଲନି? ତାପରକୁ କୋଉଠିକି ଭଜନ ପଳେଇଲା, ଟିକେ ଆପଣ ଧ୍ୟାନ ଦେବେ। କୋଉ ଝିଅ ମନ୍ଦିର ଗଲା, ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଆକୁ ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ। କେମିତି ଶୁଭିଲା? ଆଜି ସୋମବାର, ଆଜି ସମ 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 ଡିଜେ, ଆଜି ସୋମବାର ସମ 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 ଡିଜେ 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 ରାଘୁଆ। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ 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 ଡିଜେ, ବାସୁଆ ବଳଦ ଡିଜେ, ତ୍ରିଶୂଳ ଡିଜେ, ଡିଜେ ରାଘୁଆ। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଡିଜେ। ସୋମବାର ଏତେ ଥର କହିବେ ଯେମିତି ମଙ୍ଗଳବାର ହେଇସାରିବନି। ଶିବ ଶିବ ଏଥର କହିବେ ଯେମିତି ଶିବ ତାଙ୍କ ସାଙ୍ଗ କି ଶିବ ପାନ ଦୋକାନୀକି ଡାକୁଛନ୍ତି। ତ ଏଇ ଯୋଉ ଡିଜେ ପଶିଗଲା, ତ ଆଗରୁ ଥିଲା କଣ ଝେ ଝେ, ଶୁଣିବେ ଝେଜେଇ ଝେଜେଇ ଝେଜେଇ, ବର୍ତ୍ତମାନ ଡିଜେ। ତ ବର୍ତ୍ତମାନ ସଙ୍ଗୀତର ଅପଭ୍ରଂଶ ଆସିଗଲା। ଗୋଟା ଗୋଟେ ସଙ୍ଗୀତ, ଓଡ଼ିଆ ସଙ୍ଗୀତ କହିବେ ଆମେ ଗାଉଛୁ ଓଡ଼ିଆ ସଙ୍ଗୀତ, କିନ୍ତୁ ତିନିଟା ହିନ୍ଦୀ ଡାଇଲଗ ଆଉ ଚାରି ଲାଇନ ଇଂଲିଶ ଦବ। ତୁ ମୋର ସାଥିଆ, ଏଇଟା କୋଉଠି ଓଡ଼ିଆ? ତୁ ମୋର ସାଥିଆ ତେରା ବିନି ମରିଯିବି କାଲି ସକାଳେ, ଏଇଟା ହଉଛି ଓଡ଼ିଆ ଗୀତ। ତ ସଙ୍ଗୀତ ଧୀରେ ଧୀରେ ଅପଭ୍ରଂଶ ହବାକୁ ବସିଲାଣି। ତ ଆଜି ସ୍ୱର୍ଗତ ଅକ୍ଷୟ ମହାନ୍ତି ବୋଧ ହୁଏ ସ୍ୱର୍ଗରେ ଥାଇପାରନ୍ତି, ତ ତାଙ୍କୁ ମୋର ପ୍ରଣାମ, ଯିଏ ଓଡ଼ିଆ ସଙ୍ଗୀତକୁ ବଞ୍ଚେଇ ରଖିଥିଲେ। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ଭିକାରୀ ବଳ ହୁଅନ୍ତୁ, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ତାଙ୍କ ଭଳିଆ ସିଙ୍ଗର ବୋଧ ହୁଏ କେବେ ଆଉ ଜନ୍ମ ନ ହୋଇ ପାରନ୍ତି।